ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେତେବେଳେ ବି ରେସିପି ଅପଲୋଡ଼ କରିବି, ସେବେ ଆପଣଙ୍କୁ ଜଣାପଡ଼ିବ। ଆଜି ଆମେ ବନାଉଛନ୍ତି ଲଞ୍ଚ ମେନୁ। ଲଞ୍ଚ ମେନୁରେ ଆଜି ଆମେ ଭାତ, ଡାଲି, ମିକ୍ସ ତରକାରୀ, କଲରା ଆଳୁ ଭଜା ଆଉ ଶାଗୁ ପାମ୍ପଡ଼ ବନେଇଛନ୍ତି। ଏହା ଏକ ପିଓର ଓଡ଼ିଆ ଥାଳି। ତା ସହିତ ମୁଁ ସାଲାଡ଼ ମଧ୍ୟ ସର୍ଭ କରିଛି। ପ୍ରଥମେ ଆମେ ଡାଲି ବନେଇବା। ଡାଲି ପାଇଁ ମୁଁ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ହରଡ଼ ଡାଲି ଆଉ ଟମାଟୋ, ହଳଦୀ, ଲୁଣ ପକାଇ ଏହାକୁ ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇ ପ୍ରେସର କୁକର୍ ନେବା। ବଡ଼ ହୁଇସିଲରେ 2ଟା ବଡ଼ ହୁଇସିଲ୍ ଦେଇଦେବା ଆମେ ଏହାକୁ, ଆଉ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଏବେ ଏହାକୁ ଆମେ ଫୁଟେଇ ଦେବା। ଫୁଟେଇବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କଲି, ତା ଦେହରେ ଜିରା ପକାଇଲି ଆଉ ଶୁଖିଲା ଲଙ୍କା ପକାଇଲି ଆଉ ଏହାକୁ ଫୁଟିବା ପାଇଁ ଦେଲି। ଆଉ ଡାଲି ଥିବା ଜାଗାରେ ପକାଇ ଏହାକୁ ଭଲ ଭାବରେ ଫୁଟେଇ ନେଲି। ଫୁଟିଲା ପରେ ଆମେ କିଛି ଧନିଆ ପତ୍ର ପକାଇବା ଆଉ ଏହାକୁ ଆମେ ଅଲଗା କରି ରଖିନେବା। ଆମ ଡାଲି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ କଲରା ଆଳୁ ଭଜା କରିବା। କଲରା ଆଳୁ ଭଜା ପାଇଁ କଲରା ନେଇଛି 3ଟା, ତାକୁ ଏମିତି ସରୁ କରି କାଟି ନେଇଛି ଆଉ ଆଳୁକୁ ଏପରି ଭାବେ କାଟି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିକି ତା ଦେହରେ ପଞ୍ଚଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା ଆଉ ରସୁଣ ପକାଇବା ଆଉ ତାକୁ ଫୁଟିବା ପାଇଁ ଦେବା। ଏବଂ କଲରା ଆଳୁ ଭାଜିଥିଲେ କାଟିଥିଲେ ତାକୁ ଭଲସେ ପକାଇ ହଳଦୀ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଘୋଡ଼େଇକି ଏହାକୁ ଭାଜିବା ପାଇଁ ରଖିନେବା। ମଝିରେ ମଝିରେ ଏହାକୁ ଆମେ ଗୋଳେଇ ନେଉଥିବା ଆଉ କଲରା ଆଳୁକୁ ସବୁ ଅଲଗା କରି ଭାଜୁଥିବା, କାରଣ କଲରା ଆଳୁକୁ ଅଲଗା କରି ରଖିଲେ ଏହା ଭଲସେ ପୋଡ଼ପୋଡ଼ ହେବ ଆଉ ଟେଷ୍ଟରେ ଭଲ ବି ଲାଗେ। ମୋତେ ଟୋଟାଲ୍ 15 ମିନିଟ୍ ପାଖାପାଖି ଲାଗିଗଲା ଲୋ ଫ୍ଲେମ୍ରେ। ଆମର କଲରା ଆଳୁ ଭଜା ରେଡ଼ି ହେଇଗଲା। ଏହାକୁ ଅଲଗା ରଖିନେବା। ଆମେ ବର୍ତ୍ତମାନ ସିଝା ତରକାରୀ କରିବା। ସିଝା ତରକାରୀ ପାଇଁ ମୁଁ ଏଠାରେ ଜହ୍ନି, ବାଇଗଣ, ଆଳୁ ଆଉ ଟମାଟୋ ନେଇଛି। ଏହାକୁ ସବୁକୁ ସମାନ ଭାବରେ କାଟି ନେଇଛି। ଗୋଟେ ପ୍ରେସର କୁକରରେ ପାଣି ଟିକେ ଗରମ କରିବା, ତା ଦେହରେ ହଳଦୀ ଲୁଣ ପକାଇବା ଆଉ ଟିକେ ଫୁଟିବା ପାଇଁ ଦେବା। ଏହା ମଧ୍ୟରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ପକାଇ ନେବା ଆଉ ତାହାକୁ ପ୍ରେସର ଦେଇଦେବା। ଆମେ ବର୍ତ୍ତମାନ ବଡ଼ ଆଞ୍ଚରେ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଗୋଟେ ହୁଇସିଲ୍ରୁ ଅଧିକ ଆଣିବେନି, କାରଣ ଅଧିକ ସିଝିଗଲେ ଭଲ ଲାଗିବନି। ଥଣ୍ଡା ହେଲା ପରେ ହୁଇସିଲ୍ କାଢ଼ି ନେବା। କଡ଼େଇରେ ତେଲ ଗରମ କରି ପଞ୍ଚଫୁଟଣ ପକାଇବା, ଶୁଖିଲା ଲଙ୍କା ଆଉ ରସୁଣ ପକାଇବା। ତାପରେ ଟିକେ ପିଆଜ ପକାଇ ତାକୁ ଭାଜି ନେବା ଏମିତି ଲାଲ ହେଲା ପର୍ଯ୍ୟନ୍ତ। ଏହାପରେ ଆମେ ସିଝା ତରକାରୀକି ପକାଇ ନେବା ଆଉ ତାକୁ ଭଲସେ ଫୁଟେଇ ନେବା ଆଉ ଟମାଟୋକୁ ଟିକେ ଟିକେ ମ୍ୟାଶ୍ କରି ନେବା। ଧନିଆ ପତ୍ର ପକାଇବା ଆଉ ବର୍ତ୍ତମାନ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରି ନେବା। ଆମର ସିଝା ତରକାରୀ ରେଡ଼ି ହେଇଗଲା। ଏହା ଉପରେ ମୁଁ ଲଙ୍କା ଜିରା ଗୁଣ୍ଡି ପକାଇ ନେଲି। ବର୍ତ୍ତମାନ 1 କପ୍ ଚାଉଳରେ 1.5 କପ୍ ପାଣି ପକାଇଲି ଏବଂ ପ୍ରେସର କୁକର୍ ଦେଇଦେଲି। ଗୋଟେ ବଡ଼ ଆଞ୍ଚ ଆଉ ସ୍ଲୋ ଆଞ୍ଚ ସ୍ଲୋ କରିକି ଆଉ ଗୋଟେ ହୁଇସିଲ୍ ଦେଇ ଏହାକୁ ବନ୍ଦ କରିନେବା। ଏହାକୁ ଥଣ୍ଡା ହେବା ପାଇଁ ଦେବା ଆମେ। ବର୍ତ୍ତମାନ ଆମର ସର୍ଭ କରିବା ଟାଇମ୍ ଆସିଲା। ଦେଖନ୍ତୁ ଭାତ କେତେ ଭଲସେ ହେଇଛି। କଡ଼େଇରେ ତେଲ ଗରମ କରି ଶାଗୁ ପାମ୍ପଡ଼କୁ ପକାଇବା ଆଉ ଏହା ପାଇଁ ଆମକୁ ସଫିସିଏଣ୍ଟ ତେଲ ବି ଦରକାର ଆଉ ଆଞ୍ଚ ଭଲସେ ରହିବା ଦରକାର। ଶାଗୁ ପାମ୍ପଡ଼ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗେ। ଶାଗୁ ପାମ୍ପଡ଼କୁ ଆମେ ଅଲଗା ରଖିନେବା। ବର୍ତ୍ତମାନ ମୁଁ ସର୍ଭ କରିନେଲି ଭାତ, ଡାଲି, ସିଝା ତରକାରୀ, କଲରା ଆଳୁ ଭଜା, ଶାଗ ପାମ୍ପଡ଼ ଆଉ କାକୁଡ଼ିକୁ। ଆଶା କରୁଛି ଆପଣଙ୍କୁ ଏ ମିଲ୍ ପ୍ଲାନ୍ ଭଲ ଲାଗିଲା। Thank you for watching. Happy cooking. Please like and share this video with your family and friends.